ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଭିଡ଼ିଓଟିରେ ଆଲୋଚନା କରିବା ଭଗବାନ ବିଷ୍ଣୁଙ୍କର ମାତ୍ର ତିନୋଟି ଶବ୍ଦର ମନ୍ତ୍ର ସମ୍ପର୍କରେ, ଯାହାକୁ ଉଚ୍ଚାରଣ କରିବା କ୍ଷଣି ଆପଣଙ୍କୁ ଆପଣଙ୍କର ମନପସନ୍ଦର ଚାକିରି, ଚାକିରିରେ ପ୍ରମୋସନ ଏବଂ ରାଜନୀତି, ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ମିଳିଥାଏ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି ତିନୋଟି ଶବ୍ଦ ବିଷ୍ଣୁ ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ପ୍ରୟୋଗରେ ଆପଣଙ୍କ ପସନ୍ଦ ମୁତାବକ ଚାକିରି, ସେ ସରକାରୀ କିମ୍ବା ବଡ଼ ବଡ଼ ନାମୀ ଦାମୀ କମ୍ପାନୀରେ ଉଚ୍ଚ ବେତନଧାରୀ ଚାକିରିରେ ନିଯୁକ୍ତି ମିଳିଥାଏ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରମୋସନ ପାଇବାର ସୁଯୋଗ ସୃଷ୍ଟି କରେ। ସାମାଜିକ ଓ ରାଜନୀତି କ୍ଷେତ୍ରରେ ମଧ୍ୟ ଆଖିଦୃଶିଆ ସଫଳତା ମିଳିଥାଏ। ସମାଜର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ହିସାବରେ ଆପଣ ପ୍ରତିଷ୍ଠିତ ମଧ୍ୟ ପାଇପାରିବେ। ଏହା ଏକ ଅତ୍ୟନ୍ତ ବିଶ୍ୱସନୀୟ ଭଗବାନ ବିଷ୍ଣୁଙ୍କର ହଜାର ନାମ ମଧ୍ୟରୁ ଏହା ଭଗବାନଙ୍କର ଆଉ ଏକ ନାମ ବରାରୋହ। ଏହି ନାମ ମନ୍ତ୍ର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ଦିଗରେ ପ୍ରଚଣ୍ଡ ପ୍ରଭାବଶାଳୀ ଉର୍ଜା ନିର୍ମାଣର କ୍ଷମତା ରଖିଥାଏ। ଏଥିପାଇଁ ଏହି ନାମ ମନ୍ତ୍ର ରାମବାଣ ପରି କାର୍ଯ୍ୟ କରିଥାଏ। ଏହି ମନ୍ତ୍ରକୁ ଜପ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଏହି ମନ୍ତ୍ରକୁ ସାଧକ ବିଷ୍ଣୁ ଭଗବାନଙ୍କ ବ୍ରହ୍ମାଣ୍ଡ ରୂପକୁ ସ୍ମରଣ କରି ସକାଳେ କିମ୍ବା ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ବାଚିକ କିମ୍ବା ମାନସିକ ଜପ କରିପାରିବେ। ମନ୍ତ୍ରଟି ଏହିପରି: ଓଁ ବରାରୋହାୟ ନମଃ, ଓଁ ବରାରୋହାୟ ନମଃ, ଓଁ ବରାରୋହାୟ ନମଃ, ଓଁ ବରାରୋହାୟ ନମଃ, ଓଁ ବରାରୋହାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।